ଓଁ ନମଃ ଶିବାୟ। ଶିବଶଙ୍କର ମହାଦେବଙ୍କୁ ବର୍ଷ ବର୍ଷ ଧରି ପୂଜାର୍ଚ୍ଚନା ଆରାଧନା କଲେ, ଲକ୍ଷେ ଜାଗର ରାତି ଉଜାଗର ରହିଲେ, ସହସ୍ର ଥର ଶିବ ମନ୍ତ୍ର ଜପ କଲେ, ଲକ୍ଷେ ଥର ମନ୍ଦିର ଗଲେ, ଷୋଡ଼ଶ ଉପଚାରରେ ଭୋଗ ଲଗାଇଲେ, ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଲେ, ସବୁକିଛି ମୂଲ୍ୟହୀନ ହୋଇଯିବ ଯଦି ତୁମ ଦ୍ୱାରା କାହାର ହୃଦୟକୁ କଷ୍ଟ ହୋଇଥାଏ, କାହାରି ଆଖିରୁ ଲୁହଧାରେ ବୋହିଯାଇଥାଏ। ଯାହାଙ୍କ ପାଇଁ ଏହି ପବିତ୍ର ରାତ୍ରି, ଯାହାଙ୍କ କଲ୍ୟାଣରୁ ଜଗତର ସକଳ ଦୁଃଖ ନିଶେଷ ହୋଇଯାଏ, ସେଇ ମହାପ୍ରଭୁ କୃପା କରନ୍ତୁ। ସେଇ ବିଶ୍ୱମୂର୍ତ୍ତି ସମସ୍ତଙ୍କୁ ସଦ୍ଭାବନା ପବିତ୍ର ହୃଦୟଟେ ପ୍ରଦାନ କରନ୍ତୁ। ଭଗବାନ ଯଦି କୃପା କରନ୍ତି ଯେତିକି ଫଳ ମିଳେ, ଯଦି କୋପ କରନ୍ତି ସେତିକି ଫଳ ମିଳେ। ପ୍ରଭୁଙ୍କର କ୍ରୋଧଟା ଯେମିତି, କୃପା ବି ସେମିତି। ସର୍ବଦା ଭକ୍ତଙ୍କ ଉପରେ କରୁଣା ବାରି ଢାଳି ଦିଅନ୍ତି ସେ। ଶିବ ହିଁ କଲ୍ୟାଣକାରୀ, ସ୍ୱୟଂଭୂ ନିରାକାର ଜ୍ୟୋତିର୍ମୟ ପରମାତ୍ମା ଅଟନ୍ତି, ଯାହାଙ୍କର ସ୍ମୃତିବିନ୍ଦୁ ଶିବଲିଙ୍ଗ ରୂପରେ ପୂଜା ହେଉଅଛି। ମାତ୍ର ଶଙ୍କର ସୂକ୍ଷ୍ମ ଦେହଧାରୀ ସଂହାରକାରୀ ଦେବତା ଅଟନ୍ତି। ଶିବ ହିଁ ତିନି ଦେବତା ବ୍ରହ୍ମାଙ୍କ ଦ୍ୱାରା ସତ୍ୟଯୁଗର ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନ ଓ ଶଙ୍କରଙ୍କ ଦ୍ୱାରା କଳିଯୁଗରେ ବିନାଶ କାର୍ଯ୍ୟ କରିଥାନ୍ତି, ଯେଉଁଥିପାଇଁ ଶିବଙ୍କୁ ତ୍ରିଦେବ ତ୍ରିମୂର୍ତ୍ତି କୁହାଯିବା ସହ ତ୍ରିଶାଖା ବେଲପତ୍ର ଚଢ଼ାଯାଏ। ଶିବ ହିଁ ଭୋଳାନାଥ ଅଟନ୍ତି। ତେଣୁ ଯୋଗୀ ତଥା ପାପୀ ଆଦି ସର୍ବ ଆତ୍ମା ତାଙ୍କଠାରେ ସମର୍ପିତ ହୋଇଥିବାରୁ ଶିବଙ୍କ ଉପରେ ବାସନା ଫୁଲ ସହିତ ବିଷାକ୍ତ ଅରଖ ଦୁଦୁରା ଫୁଲ ଚଢ଼ାଯାଏ। ଶିବଙ୍କର ଦିବ୍ୟ ଅବତରଣ କଳ୍ପରେ ଥରେ କାମ କ୍ରୋଧାଦିରେ ପରିପୂର୍ଣ୍ଣ କଳିଯୁଗର ଏହି ଅଜ୍ଞାନ ଅନ୍ଧକାର ସମୟରେ, ଯାହାର ପ୍ରତୀକ ଭାବେ ଘୋର ଅନ୍ଧକାର ରାତ୍ରିରେ ଶିବରାତ୍ରି ପାଳନ କରାଯାଏ ଓ ତାଙ୍କଠାରୁ ଜ୍ଞାନଲୋକ ପ୍ରାପ୍ତି ହୋଇଥିବାରୁ ପ୍ରତୀକ ଭାବରେ ଦୀପ ଜାଳି ଜାଗର ମନାଯାଏ। ଶିବ ବାବା କହନ୍ତି, ନିଜକୁ ଆତ୍ମା ଭାବି ନିରାକାର ଶିବ ବାବାଙ୍କ ସହ ମନବୁଦ୍ଧି ଯୋଡ଼ିଲେ, ଅର୍ଥାତ୍ ରାଜଯୋଗର ଅଭ୍ୟାସ କଲେ ଜୀବନ ସୁଖ ଶାନ୍ତିରେ ଭରିଯିବ। ଶିବ ସର୍ବଜ୍ଞ, ଚିରନ୍ତନ, ଶାଶ୍ୱତ, ସନାତନ। ଶିବର ଇ ଅକ୍ଷରକୁ ଉଠାଇ ଦେଲେ ତାହା ହେବ ଶବ, ଅର୍ଥାତ୍ ଜଡ଼। ଜୀବ ଚେତନା ଶକ୍ତି ହିଁ ଶିବ। ଜୀବକୁ ଯେ ସୁଖ ପ୍ରଦାନ କରେ, ପାପ ତାପରୁ ମୁକ୍ତି କରେ, ସଂସାରକୁ ମୋକ୍ଷ କରେ ଓ ସକଳର କଲ୍ୟାଣ କରେ, ସେ ହେଉଛନ୍ତି ଶିବ। ଯେ ସଦା ଜାଗ୍ରତ, ସ୍ୱପ୍ନ ସୁଷୁପ୍ତି ଅବସ୍ଥାରୁ ଉପରକୁ ଉଠିଛି, ସେ ଶିବ। ଯାହାଙ୍କର ଆଦି ନାହିଁ, ଅନ୍ତ ନାହିଁ, ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଆକାର ନାହିଁ, ଜାତି ନାହିଁ, ଗୋତ୍ର ନାହିଁ, ପିତା ନାହିଁ, ମାତା ନାହିଁ, ସେ ହେଉଛନ୍ତି ଶିବ। ଶିବ ପରମାତ୍ମା, ପରମ ବ୍ରହ୍ମ, ଜଗତଗୁରୁ। ଉପନିଷଦ କହେ ଶିବ ଓ ଜୀବ ଅଭିନ୍ନ, ଅର୍ଥାତ୍ ଶିବୋହଂ ଶିବୋହଂ। ଶିବ ହେଉଛନ୍ତି ଗୁରୁଙ୍କର ଗୁରୁ, ମାତାଙ୍କର ମାତା, ପିତାଙ୍କର ପିତା, ତେଣୁ ସେ ପରମ ପିତା। ଋଗ୍ବେଦ କହେ ଶିବ ଅଗ୍ନିତତ୍ତ୍ୱ, ଯାହା ଅପରିବର୍ତ୍ତନୀୟ। ଅଗ୍ନିର ସ୍ୱଭାବ ଊର୍ଦ୍ଧ୍ୱଗାମୀ, ଅର୍ଥାତ୍ ଅଗ୍ରଗାମୀ। ସେ ଶକ୍ତି ସବୁଠାରୁ ଶ୍ରେଷ୍ଠ ଶକ୍ତି। ବେଦ କହେ ଶିବଙ୍କ ସ୍ୱରୂପ ହେଉଛି ପଶୁପାଳକ। ପଶୁତତ୍ତ୍ୱର ଅର୍ଥ ଜୀବ, ଜୀବକୁ ସେ ପାଳନ କରନ୍ତି, ସେ ହିଁ ଶିବ। ଶିବ ଶବ୍ଦର ଈକାର ସ୍ୱରୂପ ହେଉଛି ଆହ୍ଲାଦିନୀ ଶକ୍ତି, ଯାହାକୁ ପୁରାଣ ଶାସ୍ତ୍ରରେ ଆଦ୍ୟାଶକ୍ତି, ଜଗଦମ୍ବା ଆଦି ମାତା ରୂପରେ ଆଖ୍ୟା ଦିଆଯାଇଛି। ଆହ୍ଲାଦିନୀ ଶକ୍ତି ଅଭାବରେ ପରମାତ୍ମା ସଗୁଣ ସାକାର ରୂପରେ ପ୍ରକଟ ହୋଇପାରନ୍ତି ନାହିଁ। ପରମାତ୍ମା ସାକାର ରୂପ ଧାରଣ କଲେ ବଡ଼ ଜୀବଦାନ ପାଏ, ଜଡ଼ ଜୀବଦାନ ପାଏ। ଜଗତର ସୃଷ୍ଟି ପାଇଁ ପିଣ୍ଡ ଓ ବ୍ରହ୍ମାଣ୍ଡ ଏକାନ୍ତ ଆବଶ୍ୟକ। ଶିବ ଓ ଶକ୍ତିର ମିଶ୍ରଣରେ ଏ ସଂସାର। ଶିବ ହେଉଛନ୍ତି ପୁରୁଷ ଓ ଶକ୍ତି ହେଉଛନ୍ତି ନାରୀ। ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ସେ ହେଉଛି ସକଳ ଜ୍ଞାନ ଓ ପ୍ରଜ୍ଞାର ଆଧାର। ଚଣ୍ଡାଳଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, ରାକ୍ଷସଠାରୁ ଦେବତା ଯାଏ ସମସ୍ତଙ୍କର ପ୍ରାର୍ଥନା ସେ ଶୁଣନ୍ତି। ଶୈବ ଦର୍ଶନ ହେଉଛି ବେଦାନ୍ତର ସର୍ବଶ୍ରେଷ୍ଠ ଦର୍ଶନ। ବେଦରେ ପ୍ରମାଣ ଅଛି, ଯାହାର ଜୀବନ ଅଛି ସେ ହିଁ ଶିବଭକ୍ତ। ଶିବଙ୍କର ବଦନ ସଂଖ୍ୟା ହେଉଛି 5, ତାଙ୍କର ମନ୍ତ୍ର ସଂଖ୍ୟା 5। ନମଃ ଶିବାୟ। ନର ଅର୍ଥ ପୃଥିବୀ, ବ୍ରହ୍ମା ମର ଅର୍ଥ ଜଳ ଓ ବିଷ୍ଣୁ। ତାଙ୍କୁ ନେଇ ଯେତେ ପର୍ବପର୍ବାଣୀ ଅଛି, ତନ୍ମଧ୍ୟରୁ ମହାଶିବରାତ୍ରି ଅନ୍ୟତମ। ସାଧାରଣତଃ ଶିବରାତ୍ରି କହିଲେ ଆମେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ବୁଝାଇଥାଉ, ମାତ୍ର ମହାଶିବରାତ୍ରି କହିଲେ ଆମେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ହିଁ ବୁଝାଇଥାଉ। ଶିବରାତ୍ରିର ମହିମା ଅନେକ। ଏହି ଶିବରାତ୍ର କଥା ବେଦ, ବେଦାନ୍ତ, ଉପନିଷଦ ତଥା ମହାଭାରତ ଆଦିରେ ବହୁଳ ଭାବରେ ବର୍ଣ୍ଣନା କରାଯାଇଛି।